ଦୁଇଟା ରିସେପସନ୍, ଗୋଟେ ଗାଁରେ ପାଇଛୁ ଆମେ। ଆଉ
ଦେଖିପାରୁଥିବେ ଝୁମୁରି ପୁରା
ଟିକେ ଟା ମାଇଲୁଟା।
ବସା ହେଇଛି ଏଇଠି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃଷା, ଆପଣମାନଙ୍କୁ ସ୍ୱାଗତ କରୁଛି ରାବିଡ଼ିଆ ବ୍ଲଗ୍କୁ। ତ ଆମେ ବାହାରିଛୁ ଏବେ ସମୀରଣ ଭାଇଙ୍କ ରିସେପସନ୍। ଆଉ ଇଏ ଉଠି ନାହାନ୍ତି ଏବେ ତ, ଶୋଇଛନ୍ତି, କାରଣ ଇଏ ଯିବେ।
ଆଜି ବହୁତ ଆଉ ମୁଁ ବି ଆସିକି ପହଞ୍ଚି ଯାଇଛି।
ହଁ, ଡାଲେମା ଭାଇ ଆସିସାରିଛନ୍ତି।
ମୋର ବି ବହୁତ ଗୁଡ଼ାଏ କାମ ଅଛି, କିନ୍ତୁ ତଥାପି ଟିକେ ଯିବି, ନହେଲେ କିଛି ହବନି ଆଉ।
କିଛି ହବନି। ଆଉ ତ ଆମ ଡାଲମା ଗ୍ରୁପ୍ ସବୁ ଯାଉଛନ୍ତି, ଖାଲି ୟାଙ୍କ ଛଡ଼ା।
ଖାଲି ଆମର ଅଭିଜିତ ଛଡ଼ା। ଆଉ ଆପଣ ବି ତାକୁ ମିସ୍ କରିବେ। ଯଦି ହବ ଭିଡ଼ିଓ କଲିଂ କରି କଥା ହେଇଯିବେ, କିଛି ଅସୁବିଧା ନାହିଁ। ଆମର ତ ଦେଖିବେ ସେଠି, ୟାକୁ ଭିଡ଼ିଓ କଲିଂ କରିକି ଦେଖା ହେଇଯିବେ। ଆଉ ୟାକୁ ଜଗିବାକୁ ଆଜି କେହି ନାହାନ୍ତି, ମୁଁ ଥିଲି ଜଗିବାକୁ। ଆଜି କଣ ନାହିଁ କଣ କରିଦବ ଯଦି।
ଏଇଠି ଶୋଇକି ଉଠିଲେ।
ଇଏ ହସୁଛି ଦେଖନ୍ତୁ ଗୋଟେ ଗୋଟେ।
କିସମିସ୍ ଖାଇବି। ଓ, ବ୍ୟୁଟିଫୁଲ ଟୋକାଟା। କୁଆଡ଼େ ଯାଉଛ? ହଉ, ତମେ ଯାଅ ଆଉ, ବାଏ ବାଏ। ଆରେ ତମେ କ'ଣ, ତମେ ପୁରା ମା ଲକ୍ଷ୍ମୀ କୁଆଡ଼େ? ଓହୋ, ଠିକ ଠିକ। ହଉ ଚାଲ ଆଉ, ଟାଟା। ଏ ଡାଲମାକୁ ପଛରେ ଛାଡ଼ିଦେଲ କିରେ? ଡାଲମା, ସାନୁ ଭାଇ, ଟାଟା। ତ ଆପଣମାନେ ଦେଖିଲେ କି ଯେମିତି ମାନେ ଝୁମୁରି ହେରିକା ସବୁ ଗଲେ, ତାଙ୍କ ରିସେପସନ୍ ଅଛି ଆଉ ଅନୁଗୁଳରେ ତାର ରିସେପସନ୍ ହେବ। ଗାଁ ଭୋଜିଟା, ଆକ୍ଚୁଆଲି ଗାଁ ଭୋଜିଟା। ସେମାନେ ମଜା କରନ୍ତୁ, ଘୋଘା କରନ୍ତୁ, ଯାହା ଭିଡ଼ିଓ କରୁଥିବ ଆପଣମାନଙ୍କ ସହିତ ଆମେ ସେୟାର କରିବେ ରାତିକୁ। ଆଜି ମୋର ଯେହେତୁ ଇଲେକ୍ସନ୍ କାମ ବହୁତ ଅଛି, ମୁଁ ଯାଇପାରିଲିନି। ଆଉ ସାଇଲିକି ଦେଖାଉଛି ଟିକେ, ଚାଲନ୍ତୁ ଦେଖି। ସାଇଲି ଆମ ମ୍ୟାଡ଼ାମ୍ ପାଠ ପଢ଼ୁଛନ୍ତି। ଓ ସରି ସରି, ହଁ, ତୁ ପାଠ ପଢ଼ୁ, ମୁଁ ଯାଉଛି। ମାମା ସକାଳୁ ସକାଳୁ ମନ୍ଦିର ବଗିଚା ପଳେଇ ଆସିଛି। ଝୁନୁ ସେଟ୍, ଝୁନୁ ଗୋରା ହେଇଯାଇଛି ଟିକେ, ଆସ୍ତେ ଆସ୍ତେ ଗୋରା ହେଉଛି ଝୁନୁ। ବଗିଚା ଭିତରେ ପାଣି ଦିଆହେଉଛି। ଆଉ ଆପଣମାନେ ଭିଡ଼ିଓ ତ ଦେଖିଥିବେ, ମାଆଙ୍କୁ ବିଶ୍ୱାସ କରୁଥିବେ ନ କରୁଥିବେ, ଦେଖନ୍ତୁ ମୋ ମା ଏଠି। Very good morning. ଆଉ ଏବେ ମୁଁ ବାହାରୁଛି ଇଲେକ୍ସନ୍ ପାଇଁ, ପ୍ରିପାରେସନ୍ ପୁରା ବହୁତ ଭିଡ଼, ସେଥିପାଇଁ ମୁଁ ଗଲିନି ଆଜି। ତ ଯିବା, ଚାଲନ୍ତୁ ଟିକେ ଫ୍ରେଶ୍ ହେବା, ତାପରେ ଯିବା ଆଉ ଭାଇ ଭାଉଜଙ୍କ ପାଖକୁ। ମାମା ଫୋନ୍ ଡାକିଲା, କହିଲା ଟିକେ ଶାଗ ଗଛ ଦେଖେଇଦେ। ଏ ଝୁମୁରି ହେରିକା ପୋତିଥିଲେ ଶାଗ ଗଛ ଅଛି। ଏଇ ସେଇ ସେମ୍ ଶାଗ ଗଛ ତ ଲାଗିଛି। ଆଉ କ'ଣ ରେଡ଼ି ଖାଇବା ଗୋଟେ ଦିନ ପଖାଳ, ଆଉ ତ ବଡ଼ ହେଇଯାଉ ଗଛ। ତ ବର୍ତ୍ତମାନ ମୁଁ ଅଜିତକୁ କହିଥିଲି, ଅଜିତ ଭାଇ ଅଛନ୍ତି ଆମର, ଆଉ ମୋତେ ଟିକେ ନେଇକି ଛାଡ଼ିଦେବେ ଠିକ୍ ଜାଗା ମୁଣ୍ଡରେ। ଆଉ ମୋ ଗାଡ଼ିଟା ଆକ୍ଚୁଆଲି ସେଇଠି ରାତିରେ ରହିଯାଇଥିଲା। ଆଉ ଟିକେ ବ୍ରେକଫାଷ୍ଟ କରିବା, ତାପରେ ଇଲେକ୍ସନ୍ କାମରେ ଯିବା, ଆଉ ଲେଟ୍ କରିହେବନି। ଅଜିତ ଭାଇ, ପୁରା ହ୍ୟାଣ୍ଡସମ୍ ଲାଗୁଛ ତମେ ଆଜି। ଭାଇ, ସକାଳୁ ସକାଳୁ ଟିକେ ପୁରୀ ତରକାରୀ ଖାଇଦେଇକି ଯିବା। ଆଉ ସମୟ ମିଳିବନି ଖାଇବାକୁ, ଟିକେ ଖାଇବାକୁ ବି ସମୟ ମିଳିବନି, ପାଣି ପିଇବାକୁ ବି ସମୟ ମିଳିବନି। ଟିକେ ଖାଇଦେଇକି ପଳେଇବା ଆଉ। ଚାଲ। ମୁଁ ଦେଖିଲି ବ୍ୟୁଟିଫୁଲ୍ ଟୋକାଟା। ହାଏ ହାଏ, ତୁ ଖାଇବୁ କି କ'ଣ? ହଁ, ପୋଲିସ କୁକୁର ସେ, ବ୍ୟୁଟିଫୁଲ୍ ଟୋକାଟା। ଏ କେତେ ସୁନ୍ଦର ହେଇଛି ତୁ।
ଡିଭାଇନି।
ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଏବେ ନାଗୁଣୀ। ନାଗୁଣୀକୁ ପୁରା ସ୍ପୋର୍ଟସ ପ୍ଲେୟାର ହେଇକି ଆସୁଛନ୍ତି। ଇଏ ଇଣ୍ଡିଆରେ ହକି ଖେଳୁଛନ୍ତି ଆଉ ଇଏ ଅଛନ୍ତି ଆଇପିଏଲ ଖେଳୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର। ଆଉ ଆମେ ତ ଦେଖୁଥିବ, ଆମେ ସବୁ ବ୍ୟୁଟିଫୁଲ ଲୋକ ଆଉ ଆମେ ଦର୍ଶକ। ମୁଁ ହଉଛି ଦର୍ଶକ, ଇଏ ହଉଛି ହକି। ମୁଁ ୟାର ପିଏ ହେଇଗଲି ଆଜି ହେଲା, ଆଉ ଇଏ ବି ତାର ପିଏ ହେଇଯାଇଛି ଆଜି, ଝୁମୁରି ତଲାଇଆ।
ତ ଆମେ ଏଠି ଓହ୍ଲେଇଛୁ ଟିକେ ଖାଇବା ପାଇଁ। କଣ କରିବି ଭାଉଜ, ଖାଇବନି କି? କାହିଁକି ବା?
ଏକାଥରେ ଭାବୁଛି ହାଣ୍ଡି ଯିବ।
ସୁନ୍ଦର ଦେଖାଯାଉଛି। ଏଇ ଛୁଆଟା କଣ ତମେ ଦି ଯାକ ପିନ୍ଧି?
ଆମେ ଏମିତି ଶାଢୀ ଆଣିଛୁ ଭିତରେ।
କୃଷ୍ଣ।
ତୃଷ୍ଣା, ତୃଷ୍ଣା, କୃଷ୍ଣା।
ମୋ ନାଁ ତୃଷ୍ଣା ଭାଇ।
ହଁ, ତୃଷ୍ଣା, କୃଷ୍ଣା, ତୃଷ୍ଣା। ହଁ, ଡିଭାଇନ ପାଗଳ। ଆମେ ଖାଇବା ପାଇଁ ଓହ୍ଲେଇଛୁ ଆଉ ଏଠି ଫଟୋ ସୁଟ୍ ଚାଲିଛି ଭାଉଜଙ୍କର। ଆଉ ଆମର ଆକ୍ଚୁଆଲି ସମୀରଣ ଭାଇଙ୍କ ଦୁଇଟା ରିସେପସନ୍, ଗୋଟେ ଗାଁରେ ଆଉ ଗୋଟେ ତ ହେଲା ଆପଣମାନେ ଦେଖିଛନ୍ତି। ଆଜି ଯେଉଁଟା ହେଉଛି ଗାଁରେ ହେଉଛି। ଚାଲନ୍ତୁ, ଆଜିର ପୁରା ମାହୋଲଟା ଦେଖେଇବି। ଆଉ କ'ଣ ପେଟେଇ ପଡ଼ିଲୁ?
ଭାଇ ଘରେ ଆମେ ଆସିକି ପହଞ୍ଚିଗଲୁ। ଏଇ ହବ ଘୋଘାଟେ ଆଉ।
ନୂଆ ବୋଉ ଏଣ୍ଟ୍ରି କରିସାରିଲେଣି ଦେଖ।
ନୂଆ ବୋଉ ଘରକୁ ଯାଉଛନ୍ତି।
ଭାଉଜ, ଫାଇନାଲି ପହଞ୍ଚିଗଲ ଶାଶୁଘରେ।
ଏଇଟା ହଉଛି ଆମ ଶାଶୁଘର।
ଏ ନମସ୍କାର। ଆମେ ଆସି ପହଞ୍ଚି ଯାଇଛୁ ନନା ଘରେ। ଏଇଠି ଭାଉଜଙ୍କୁ ଦେଖ, ଭାଉଜ ପୁରା ବ୍ୟୁଟିଫୁଲ। ଓ କି ବ୍ୟୁଟିଫୁଲ ଲାଗେ ନା, କି ମୁଣ୍ଡିଆ, ସବୁ ମୁଣ୍ଡିଆ ମାରି ପକଉଛୁ ଆଉ ଭକ୍ତି ଗୁଡ଼ା ଖାଲି ଉଠେଇ ପକଉଛୁ। କଣ କରିବ ସାନୁ, କଣ କରିବ?
ଗାଡ଼ି ଲଗେଇ ରଖିବ ଡ୍ରାଇଭର।
ଆଚ୍ଛା, ସେ ଆକ୍ଚୁଆଲି ସାନୁ ଆଜି ପୁରା ତାଙ୍କ ଗାଁ ତ, ସେ ପୁରା ମାମୁଁ ଘର ତ, ସେ ପୁରା ରୋଳା କରୁଛି ଏଠି, ଡନ୍ ଦେଖାଉଛି। ଆଉ ଏଇଟା ହଉଛି ତାଙ୍କ ଘର ଆଉ ବ୍ୟୁଟିଫୁଲ ଘର।
କିଛି ଫ୍ୟାନ୍ ଦିଅ, ନୂଆ ବୋଉକୁ ଗରମ ଲାଗୁଛି। ଶ୍ୱଶୁର ଘରକୁ ଆସିକି କେମିତି ଲାଗୁଛି?
କହିପାରିବିନି, ବହୁତ ବହୁତ ଡର ଲାଗୁଛି। ପ୍ଲିଜ୍ ତମମାନେ କୁଆଡ଼େ ଯିବନି ଛାଡ଼ି।
କିଏ ଆଉଛନ୍ତି ବା?
Welcome.
ମେନ୍ ଲୋକ।
Hello, hi.
କକା ଅଛି।
Beautiful lady.
ପୁରା ବ୍ୟୁଟି।
ଚପଲ ଦିଟା ଦେଲୁ।
ନିଜ ଗାଁକୁ ଆସିଲେ, ଝିଅ ବୋହୂ ମାନଙ୍କ ନିଜ ଗାଁକୁ ଆସିଲେ ତାଙ୍କର ମାନେ ଫେସ୍ରେ ଗୋଟେ ଅଲଗା ପ୍ରକାର ଚାର୍ମ ଆସିଯାଏ। ହେଲା। ଆଉ ଖାସ କରି ମୋ ସ୍ତ୍ରୀ ମାନେ ମୁଁ ଖୋଜି ଖୋଜି ଯାହାକୁ ଇଏ ହଉଛି, କାଲିଠୁ ଖୋଜି ଖୋଜି କଣ ହଉଛି, ଖୋଜିନି।
ହଁ ବା।
ହେଁ, ଯୁଆଡ଼େ ଗଲେ ମୋ
ଧନ ତ ଭାଇକୁ ଛାଡ଼ିକି ଫଟୋ ଉଠେଇବାକୁ।
ଭାଇରାଲ ପୁରା ଯାଉଛ ଏଥର ଭାଉଜ। କଣ ତୋର ଡିଭାଇନ୍ ନାଗୁଣି ଏଇଟା ଅନେଇଲୁ।
ଇଆଡ଼େ ବୁଲେଇଥିବୁ।
ଏଇଟା ଏମିତି ଲଗେଇବି। ସେଇଟା ହିଁ ମୁଁ କାଲି ବଙ୍କା।
ନା, ନୂଆ ବୋହୂ ଏଯାଏଁ ଲଗାନ୍ତି।
ବ୍ୟୁଟିଫୁଲ।
ଆରେ ସ୍ତ୍ରୀ ଯେମିତି ବି ଦେଖାହେଲେ ସ୍ୱାମୀ ପାଇଁ ସେ ବ୍ୟୁଟିଫୁଲ।
ଇଏ ସବୁ ବାହାରି କେମିତି ରହିଛି।
ଠିକ ଅଛି ବା।
ଏଇ ନଣନ୍ଦ ଭାଉଜଙ୍କର କିଛି ହେଇପାରିବନି।
ସୁନ୍ଦରୀ ସ୍ତ୍ରୀର ଅବସାଦ ନାହିଁ, ଯେତେ ଦେଖୁଥିବେ ନୂଆ ଦିଶୁଥାଏ।
ଡିଭାଇନ୍ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲାଣି। ଗୋଲ୍ଡେନ ଭାଉଜଙ୍କ ଫ୍ୟାମିଲି ଲୋକ ଆସିଛନ୍ତି।
କଥା ଶୁଭୁନି।
ଡିଭାଇନ୍ ପୁରା ରେଡ଼ି, ପିଙ୍କ ପିଙ୍କ ପୁରା ଜଳୁଛ ତମେ, ଜଳୁଛ। ଖାଲି ତ ଭିଡ଼ିଓ ଆଉ ୟାର ସବୁବେଳେ ଭିଡ଼ିଓ ନା, ମାନେ ରିସେପସନ୍ଟା ସାରା ଭିଡ଼ିଓ ବନେଇଲା। ଏଇନା ଏଠି ବି ସେକେଣ୍ଡ ରିସେପସନ୍ରେ ବି ଭିଡ଼ିଓ ବନେଇବ।
ସମୀରନ ଭାଇ ଦିଦି ତାର ବାହା।
ହଁ, ଏଠି ସବୁ ବସିଛନ୍ତି ଭାଉଜର ଫ୍ୟାମିଲି ନା।
ଦେଖିପାରୁଥିବେ, ଝୁମୁରି ପୁରା ରେଡି ହେଇଛି ଆମର, ପୁରା ରେଡି ସେଡି ପୁରା। ଅଭି ଭାଇ ଆଜି ଆସିନି ବୋଲି ପୁରା ଅଧିକା ସୁନ୍ଦର ଦେଖାଯାଉଛି ଆଜି। ଆଉ ଭଞ୍ଜକୁ ମିସ୍ କରୁଛୁ?
ଆଣ୍ଡକୁ ଦେଖନ୍ତୁ, ସେ ପୁରା ଇଂଲିଶ ଗେଟଅପ୍ଟା ନେଇଛନ୍ତି। କି କଥା, nice looking.
Thank you.
Welcome. Hello ଭାଇ ବି ରେଡି।
କିନ୍ତୁ ଚପଲ ନାହିଁ, ଚପଲ ନାହିଁ।
ଭାଇ ବ୍ଲଗ ଚଲେଇଛନ୍ତି, ଗୀତ ଷ୍ଟାର୍ଟ ହେଇନି। Copyright, copyright.
ହଁ, ହେଲା ହେଲା, କାହା ଦୋଷ ନୁହେଁ। ତାପରେ ତୁ ଦି ଜଣ ଆସିବ ହେଲା।
ଚାଲିବାନି ମ।
ତ ଷ୍ଟାର୍ଟ ହେଇଗଲାଣି। ତ ତିନି ଜଣ ଆଉଛୁ ନା ଆସୁନୁ?
ମୁଁ ଟିକେ ଆସିଥିଲି ଆଶିଷ ଘରକୁ, ଟିକେ ଲଞ୍ଚ କରିକି ଯାଉଛି। ମାଇଲୋକୁ ଦେଖେଇବି ସେ କେମିତି ହେଉଛି। ମାଇଲୋ କିଏ ଜାଣିଛନ୍ତି? ଚାଲନ୍ତୁ ଦେଖିବା ଟିକେ ମାଇଲୋ କିଏ। ନୁଟା ମାଇଲୁଟା, ମାଇଲୋ, ସ୍ଲିପ୍ ସ୍ଲିପ୍ ସ୍ଲିପ୍, ଗଳି ପଡ଼ିବୁ, ଗଳି ପଡ଼ିବୁ। ଗୁଣ୍ଡୁରିଟା, ଗୁଣ୍ଡୁରିଟା, ଆଶିଷଟା, ଆଶିଷଟା, ଆଶିଷର ବାହାଘର ହେଇଯିବ, ତତେ ସେ ଭୁଲିଯିବ। ରହ ମତେ ରାମ୍ପନା ରାମ୍ପନା, ଚୁପ୍ ହେଇକି ବ। ସିଟ୍ ସିଟ୍ ଡାଉନ୍ ଡାଉନ୍। ହଁ, ସ୍ଲିପ୍ ସ୍ଲିପ୍। ବ୍ୟୁଟିଫୁଲଟା ମାଇଲୋଟା, ବ୍ୟୁଟିଫୁଲ ମାଇଲୋ। ନୋ Hand shake one, shake one, shake one କହିଲି, ସେକ୍ ୱାନ୍। ହଁ, shake two. No, no, next, next. Shake one, shake two, shake two. Oh beautiful. Shake one, shake two. ଧନୁଟା ଗୁଡୁଡୁଟା ମାଇଲୋ ମାଇଲୋ, ତୁ ୟୁଟ୍ୟୁବରେ ଆସୁଛୁ ଆମ ଚ୍ୟାନେଲରେ, ଜାଣିଛୁ ତ? ଦେଖ ଦେଖ କିରେ ଓଡ଼ିଆ, ତୁ ଯେମିତି ତୋ ମାଲିକ ସେମିତି। ଦେଖ ତୋ ମାଲିକକୁ ଦେଖ। ସେକ୍ ୱାନ୍ କର, shake one, shake one, shake one, down. ହଁ, ସେକ୍ ୱାନ୍ କଲେ ଡାଉନ୍ କରିକି। ହଁ, ବ୍ୟୁଟିଫୁଲ୍ ଟୋକାଟା ତୁ। ଜନ ଦେବି କି ତତେ? ତୋ ମାଲିକ କଥା ତୁ ମାନ ନା, ତୋ ମାଲିକଟା ବଢ଼ିଆ ହେଇଛି, କିନ୍ତୁ ତୁ ଯେମିତି ତୋ ମାଲିକ ସେମିତି, ବିଶ୍ୱାସ କର। ଖାଇବା ଦେଖିଲେ କାହାକୁ ପଚାରିବନି। ଏ ଦେଖି ନିଜେ ଖାଇଲାଣି। ସିଏ ଯାହା ଖାଇବ, ଇଏ ସେ ଖାଇବ। ବ୍ୟୁଟିଫୁଲ୍ କଥାବାର୍ତ୍ତା ତୋର, ବିଶ୍ୱାସ କଲୁ। ଖାଇକି ସୋନା ପିଇନି ପିଇବି।
ଆମେ ରେଡ଼ି ହେଇସାରିଲୁଣୁ ଆଉ ଏବେ ଯାଉଛୁ ତା ରିସେପସନ୍ରେ ଭୋଜି ଖାଇବାକୁ। ଆଉ ସମସ୍ତେ ଆମ ଗ୍ରୁପଟା ରେଡ଼ି ହେଇକି ସାରିଲେଣି, ଆଉ ଯାଉଛୁ ଏବେ। ଆଉ ଆଗକୁ କ'ଣ କ'ଣ ପ୍ରିପାରେସନ୍ ହେଇଛି ସବୁ ଦେଖିବା, ଚାଲନ୍ତୁ ଆଗକୁ। ଏବେ ସମୀରଣ ଆମର ବ୍ୟସ୍ତରେ ଅଛନ୍ତି, ଭାଇଙ୍କର ଆଜି ରିସେପସନ୍। ଆଜି ପୁରା ପଲିଟିସିଆନ୍ ହେଇଛି। କୋଉ କୋଉ ଚିହ୍ନରେ ଭାଇ ଭୋଟ ଦେବୁ?
ଯାହା ହଉ, ସେ Politician politician.
ଭାଇ। ଭାଇ, କୋଉ ଚିହ୍ନରେ ଭୋଟ ଦେବୁ ତମକୁ?
ବିଜେଡି।
ଭାଇ ଆମ ଭାଇ ସମୀରନ ଭାଇ ଜିନ୍ଦାବାଦ।
ବାସ୍ ବାସ୍, ଆଉ ଥରେ କହିଦିଅ।
ତମ ଭାଇ ଆମ ଭାଇ ସମୀରନ ଭାଇ ଜିନ୍ଦାବାଦ।
ବାସ୍ ବାସ୍। ଏଠି ସବୁ ଲୋକଙ୍କୁ ଖାଇବା ଚାଲିଛି।
ବସିଛୁ ଖାଇବା ପାଇଁ। ବହୁତ ଦିନ ପରେ ଏଇ ଟାଇପ୍ର ଖାଇବା ବଢ଼ିଆ ଲାଗୁଛି, ଗାଁ ଖାଇବା ନା ଗାଁ
ବସିକିନା ଯୋଉ ଚିକେନ କରିକି ଖାଇବାର ଯୋଉ ମଜାଟା ଆଜି।
ହଁ, ଏମିତି ସବୁ ବସା ହେଇଛି ଏଇଠି। ବସିଗଲା ଚଉକି ଆଜି ଭାତ ବଢ଼ା ବଢ଼ି ଚାଲିଛି। ଭାଇ, କ'ଣ କିରେ?
ମାଛ ବନେଇଛି।
ସଳା ନା, ମାଛ ପୁରା ଆସିଛି, ମାଛ।
ମାଛ ଫଟୋଟା ଉଠେଇଦେ ଆମର।
ହୁଁ, ଭାଇନା ବାଢୁଛନ୍ତି ଆଉ।
ଗୋଟେ ମଝି ଦେଇଛି।
ଖିଆ ଚାଲିଛି। ନନ୍ଦୁ ଭାଇଙ୍କର ସରିଲାଣି, ପ୍ଲେଟ୍ ପୁରା ଫାଙ୍କା। ଆଉ ଡାଲେମା, ଡାଲେମାଙ୍କ ଖିଆ ଚାଲିଛି। ଆଉ ଏଇଠି ଅରୁଆ ଅଣ୍ଡା, ଅରୁଆ ଅଣ୍ଡା ପୁରା ଇଂଲିଶ।
ଅଣ୍ଡା ଖାଇଦେଲିଣି।
ପୁରା ଇଂଲିଶ ଇଂଲିଶ। ତାପରେ ଆଉ ଇଏ ଏଇଠି କ'ଣ ତୁ ଖାଇବ?
ଇଏ ଖଟା ଖାଉଛି।
ଖାଇବ ବୋଲି ଜଗିଛି। ଗାଁ ବାଲା ଫିଲିଂ ନା।
ଆମେ ଯୋଉଠି ଖାଇଲେ ପୁରା ଗାଁ ବାଲା ଫିଲିଂ, ଏମାନେ ଏଠି
ହଁ, ନହେଲେ ଇଂଲିଶ ଇଂଲିଶ କରୁଛନ୍ତି ଏଠି।
ଚିକି ଚିକିଆ ପିନ୍ଧିକିନା ଆଇଥିଲେ।
ପୁରା ଟେଷ୍ଟି ଖାଇବା ପୁଣି ପୁରା ଟେଷ୍ଟି ହେଇଛି ନା?
ଦେଖିନାହାନ୍ତି। ଖାଇବା ଦେଖିନାହାନ୍ତି?
ହୁଁ।
ନାଇଁ, ତମେ ଏତିକି ପଚାରିଥିଲେ କିଏ ଆସିକି?
ତମ କଣ?
ଏତିକି ଥର କିଏ ପଚାରିଥିଲେ?
ହଁ, ପଚାରିଥିଲେ ନା ଆଉ।
କିଏ ପଚାରିଥିଲା?
ପଚାରିଲେ।
ଦେଖିନୁ କିଏ ଯିବା ତମ?
ତମେ ଏ ପାଣି କି ଦେଇଛନ୍ତି?
ହଁ।
ଆଉ ତମେ କୂଅ ପାଣି ପିଇଛ?
ହଁ, ବେଶୀ ଜାଣିଛ ଆଉ।
ଠିପି ଫିଟେଇକିନା ପିଇଛି, ପୁଣି ଫିଟିଲାନି।
ଆମର ଖିଆଖୁଇ ହଉଥିଲା, ଖିଆଖୁଇ କମ୍ପ୍ଲିଟ୍ ହେଇଗଲା। ନିହାର ପେଟ ଫୁଲ ହେଇଗଲା। କ୍ଷୀରିଟା ଖାଉଥିଲା, ସବୁ ଲୋକ ଉଠିଗଲା ବେଳେ ଦେଖିକି ଚୁପଚାପ ଉଠି ଯାଉଛି, ନହେଲେ କ୍ଷୀରିଟା ଖାଇବା ପାଇଁ ଇଚ୍ଛା ଥିଲା। ଆଉ ଏଇଠି ସବୁ ଅଛନ୍ତି ଆଣ୍ଟି ମାନେ।
ପଡ଼ିକିନା ମଲା।
ନାଇଁ, ଏବେ ପଡ଼ିନି। ଆଉ ଆମେ ଭାବୁଛୁ ବାହାରି ଯିବା ଏବେ ଆଉ।
ହଁ, ସେ ସମସ୍ତେ ଯିବେ, ଇଏ ଦିନ ଯିବେନି କି ମାମା? ସମସ୍ତେ ଯିବେ ସେଦିନ, କହୁନ କହିଲ? ହଁ, ମୁଁ କହିଦେଉଛି, ସମସ୍ତେ ଯିବେ।
ମୋ ସ୍ୱାମୀ ଫୋନ କଲେଣି, ଯିବା।
ଯା ଯା, ଏଇ କହ, ଏଇଟା ରହିପାରୁନି, ତ ସ୍ୱାମୀକୁ ଛାଡ଼ି ଦେଇକି ତମ ବରକୁ ଛାଡ଼ି ଦେଇକି ଆଇଛି, ସେ ଯୋଉ ସଂସାର ହଉଛି।
ତାଙ୍କ ବର, ତାଙ୍କ ସ୍ୱାମୀ।
ବାଏ।
ବାପା କଣ ଉଡେଇଲେଣି।
ଚାଲୁ ଭାଇ, କଣ କହୁଛ?
ଭାଇ, ଭାଇ, ଭାଇ ରେଡି। ଭାଇ କାଚା ବାଦାମ।
ଗୁଆଘି ହେଲାନି ତ ଭାଇ, କଣ କଲ ତୁମେ? ଜଇଁ ହେଲ ବୋଲି ସାରିଦେଲ ସବୁ।
ଆମ ଗାଁରେ ବି ଆମେ କଚ୍ଚା ବାଦାମ କରି
ଆମେ କରିସାରିଲୁଣି। ଭାଇନାକୁ ଡାକୁଥିଲୁ, ଭାଇନା ଲାଜ ଗଲା।
ସାଙ୍ଗମାନେ, ଆମେ ସବୁ ସ୍କୁଲ ସାଙ୍ଗ ଆମେ ସମସ୍ତେ।
ହାଇ।
ଦିଦି ମାନେ, ତୁ ଗୋଟେ କଣ ବୁଢୀ କରିଦଉଛୁ ସେ କାମ ନୁହେଁ।
ସବୁ ହେଲେ ମାନେ ସ୍ତ୍ରୀ ମାନେ ଭାଇ ମାନେ ସବୁ ହେଲେ ମୋର ସାଙ୍ଗ।
ଦିଦି ବା? ହଉ, ଭାଇ ମାନେ ନମସ୍କାର।
ସିଏ ଖାଲି ଗୋଟେ ଦିଦି, ଇଏ ଯୋଡ଼େ ଦିଦିକୁ ଛାଡ଼ିଦେଲେ।
ସମସ୍ତେ।
ଓହୋ।
ଚଲ ଦାଦା ଦିଦି।
ଚାଲିଲୁ ଭାଇ।
ଚାଲ।
ହଁ।
ବାଏ ବାଏ।
ବାଏ ବାଏ ଭାଇ।
ବାଏ।
ଆଉ ଥରେ ବାଙ୍ଗାଲୋର ଯିବା, ଦେଖା ହବ।
ହଁ, ଏଇ ତମମାନେ ଆସିବ ଟିକେ ବାଙ୍ଗାଲୋର ଆସିବ।
ହଁ, ଠିକ ଅଛି, ରେଡି, ଆମେ ବୁଲିବାକୁ ରେଡି ଅଛୁ।
ଆମେ ଏବେ ଲଞ୍ଚ ସରିଗଲା।
ହଲିଗଲା ଫୋନ।
ଆଉ ଫୋନଟା ବି ହଲି ଯାଇଛି। ଆଉ ଡିଭାଇନ୍ ମୋ ପାଖରେ ବସିଛି, ମୁଁ ବି ବାହାରି ସାରିଲାଣି।
ବାହାରି ସାରିଲାଣି?
ବାହାରି ସାରିଲାଣୁ ଆଉ ଏବେ ଭୁବନେଶ୍ୱର ଯାଉଛୁ।
ପୁରା ଭିଉ ଦେଖିକି ପୁରା ଖୁସିରେ ଚଢି ଯାଇଛି। ରାହୁଲ ଭାଇ, ନିଦ ଲାଗିଲାଣି କି?
ମୁଁ ନାଇଁ, ମୁଁ ଓକେ ଅଛି।
ପୁରା ଓକେ ହେଇଗଲା।
ତମମାନେ ଉଠିଗଲେ ମୋ ନିଦ ଓକେ ହେଇଗଲା। ତମେ ତ ଶୋଉଛ ଖାଲି ଆଉ।
ଡରୁଛି।
ଉଡ଼ିକି ପଳେଇଥିବି ସେଇଠୁ।
ବଢିଆ।
ତ ଏପଟେ ଯାଇନଥିଲେ।
ହଁ ତ, ସେଇଟା ତ ଆମେ ଭାବୁଛେ, ଏଇ ଜଙ୍ଗଲଟା କୁଆଡୁ ଆଇଲା।
ତମେ ଆମର ଆଉ କୁଆଡ଼େ ଯାଇ ବାହାରିଆନି ତ?
ମଣ୍ଡଳୀ 10 କିଲୋମିଟର ଏଇଠୁ ଲେଖୁଛି, ମଣ୍ଡଳୀ 10 କିଲୋମିଟର। ମାନେ ପୁରା ବାହାରି ଆସିଛୁ ଟିକେ, ମାନେ ଲୋକେସନ ଦେଖିକି ଆମେ ରହିଯାଇଛୁ। ଲୋକେସନ ଦେଖିକି ରହିଯାଇଛୁ। ଡାଲା ଭାଇ, ସୁଟ୍ ଚାଲିଛି ରାହୁଲ ଭାଇର ପୁରା ଗୋଲ୍ଡେନ ଆୱାରରେ। ବଢିଆ। ଡାଲା ଭାଇର ଅଧା ନିଦରେ ଉଠି। କି ଲୋକେସନ, ପୁରା ୱାଓ ଲୋକେସନ, ୱାଓ ଲୋକେସନ। Pose ଦଉଛି ଏଠି ନାଗ ଭଳିଆ।
ହେଇଯିବେ ଖାଇବାଟା। ଚିକେନଟା ନଜର ଲାଗିଯାଇଛି ଆଜି, ବାନ୍ତି ବାହାରି ଯାଉଛି।
ଏ ସେଇଠି କିଏ ଗୋଟେ ବାନ୍ତି କରୁଛି ନା, ତାକୁ ସେ କହୁଛି। ପହଞ୍ଚିଗଲୁ ଏବେ ଭୁବନେଶ୍ୱର। ଆଉ ଟିକେ ଓହ୍ଲେଇଛୁ, ଗୁପଚୁପ ଫୁପଚୁପ ଖାଇକି ଯିବୁ ଘରକୁ। ଆଉ ଚାଲନ୍ତୁ।
ଏମିତି ତମେ ଗୁପଚୁପ ଖାଉଛ, ଗୁପଚୁପ ଖାଇକି କଣ ଆଉ କଣ ବାହାରକୁ ଯାଇଥିବ ନା ଘରକୁ ଯିବ?
ଖାଲି ପାମ୍ପଡ଼ି ଖାଇ ଦେଇଛି।
ଉପରେ ଆସିଛି ଗୁପଚୁପ ଖାଇବା ପାଇଁ।
ଆରେ, ମୋ ପର୍ସଟା ଗାଡ଼ିରେ ପଡ଼ିଛି ବୋଧେ। ହଁ, ମୋ ପର୍ସଟା ଗାଡ଼ିରେ ପଡ଼ିଛି।
ସୋ ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି ଘରେ। ଆଣ୍ଡ ସିଏ ଯେତେବେଳେ ଗୁପଚୁପ୍ ଖାଉଥିଲେ, ମୋତେ ଫୋନ୍ କରିଥିଲେ। ମୁଁ କିନ୍ତୁ ବିଜି ଥିଲି, ତ ସେଥିପାଇଁ ମୁଁ ତାଙ୍କ ପାଖକୁ ଆସିପାରିନଥିଲି। ଏବେର ଟାଇମ୍ ହେଇଗଲାଣି 11:30, 12ଟା ପାଖାପାଖି ହେଇଯିବ। ଆଉ ଭିଡ଼ିଓ ତ ମୁଁ ଆପଣମାନେ ଦେଖିଥିବେ ଯେ ମୁଁ ବି ଦେଖିଲି, ଭିଡ଼ିଓଟା ଦେଖିଥିଲି, ମାନେ ଯାହା ବି ପଡ଼ିଛି ଆଜି। ଆଉ ଭଲ ହେଇଛି। କିଛିଟା ମୁଁ ମିସ୍ କରିଦେଲି, କାରଣ ମୁଁ ବହୁତ ବିଜି ଥିଲି। ଆଉ ଜଣେ ଭାଇ ଆକ୍ଚୁଆଲି ସନ୍ତୋଷ ଭାଇ, ସନ୍ତୋଷ ପଲେଇ ଭାଇ, ସିଏ ଗୋଟେ ମୁଁ କହିଥିଲି ଯେ ଇଣ୍ଟ୍ରୋ ଗୋଟେ ବନେଇକି ଆପଣ ଦିଅନ୍ତୁ, ଆପଣଙ୍କ ଇଣ୍ଟ୍ରୋଟା ଆମେ ପକେଇବୁ। ତ ସିଏ ଗୋଟେ ବଢ଼ିଆ ଇଣ୍ଟ୍ରୋଟେ ବନେଇକି ଦେଇଛନ୍ତି, ଯେଉଁଟାକି ଆପଣମାନେ ଦେଖିଥିବେ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣମାନେ ବି thank you କହିଦେବେ। ଯେହେତୁ ଆମେ ଗୋଟେ ଫ୍ୟାମିଲି, ତାଙ୍କୁ ଟିକେ thank you କହିଦେବେ। ଆଉ ଯଦି ବେଶୀ ଭଲ ଲାଗିବ, ତାହେଲେ କହିବେ, ଆମେ ଇଣ୍ଟ୍ରୋଟାକୁ ଚେଞ୍ଜ କରି ତାଙ୍କ ଇଣ୍ଟ୍ରୋ ସବୁବେଳେ ବଜେଇବା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, କାହିଁକିନା ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ। ତ ଚାଲନ୍ତୁ, ରହିଲୁ। ଜୟ ଜଗନ୍ନାଥ, ନମସ୍କାର।